ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 37ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଦାରିଦ୍ର୍ୟ ହିଁ ଆଳସ୍ୟ, ବଦଭ୍ୟାସ ଓ ଶୋଷଣର ପରିଣତି। ଅନେକ ସମୟରେ ଆମେ ନିଜ ଦାରିଦ୍ର୍ୟ ପାଇଁ ଭାଗ୍ୟ ଏବଂ ଭଗବାନଙ୍କୁ ଦୋଷ ଦେଇଥାନ୍ତି। ଭାଗ୍ୟ ଦୋଷ ଏବଂ ଭଗବାନଙ୍କ ପକ୍ଷପାତିତା ଯୋଗୁଁ ଆମେ ଦାରିଦ୍ର୍ୟ ଭୋଗ କରୁଛନ୍ତି ବୋଲି ମତ ଦେଇଥାନ୍ତି। ଏ ପରିପ୍ରେକ୍ଷୀରେ ଦାରିଦ୍ର୍ୟର କାରଣ, ପରିଣାମ ଏବଂ ଏଥିରୁ ମୁକ୍ତ ହେବାର ଉପାୟକୁ ନେଇ ଆମର କିଛି ବାର୍ତ୍ତା। ନିଜ ଦାରିଦ୍ର୍ୟ ପାଇଁ ଆମେ ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦେବା ଅନୁଚିତ। ଆମେ ସ୍ମରଣ ରଖିବା ଉଚିତ, ସୃଷ୍ଟିକର୍ତ୍ତା ପରମେଶ୍ୱର କାହାକୁ ପକ୍ଷପାତ କରନ୍ତି ନାହିଁ। ସମସ୍ତଙ୍କ ପ୍ରତି ତାଙ୍କର ସମାନ ଅନୁଗ୍ରହ ଥାଏ। ତେବେ ଆମ ପ୍ରତ୍ୟେକଙ୍କୁ ନିଜ କର୍ତ୍ତବ୍ୟନିଷ୍ଠା ଅନୁଯାୟୀ ଫଳ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଆମ ଦାରିଦ୍ର୍ୟତା ପାଇଁ ଭଗବାନ ଦାୟୀ ନୁହନ୍ତି, ଦାୟୀ ଆମ କର୍ତ୍ତବ୍ୟନିଷ୍ଠାର ଅଭାବ। ସେହିପରି ଆମେ ସ୍ମରଣ ରଖିବା ଉଚିତ ଯେ ଭାଗ୍ୟ ସର୍ବଦା ଯଥାର୍ଥ ଉଦ୍ୟମୀମାନଙ୍କୁ ହିଁ ସହାୟତା ପ୍ରଦାନ କରିଥାଏ। ଏପରି ସ୍ଥଳେ ଆମେ ନିଜ ଦାରିଦ୍ର୍ୟତା ପାଇଁ ଭାଗ୍ୟକୁ ନିନ୍ଦା କରିବା ପରିବର୍ତ୍ତେ ନିଜ ଉଦ୍ୟମର ସମୀକ୍ଷା କରିବା ସହିତ ଦାରିଦ୍ର୍ୟର କାରଣଗୁଡ଼ିକୁ ଅନୁଧ୍ୟାନ କରି ତା'ର ଉଚିତ ପ୍ରତିକାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆମ ଦାରିଦ୍ର୍ୟର ଏକ ପ୍ରମୁଖ କାରଣ ହେଉଛି ଆଳସ୍ୟତା। ଅନେକ ସମୟରେ ଆମ ସମ୍ମୁଖରେ କାମ ଥିଲେ ମଧ୍ୟ ଆମେ ସେହି କାମ କରିବାକୁ ଉଦ୍ୟମ କରିନଥାନ୍ତି। କାମ କରିବା ଅପେକ୍ଷା ବସି ରହି ଭାଗ୍ୟ ଏବଂ ଭଗବାନଙ୍କ ଉପରେ ନିଜ ଭବିଷ୍ୟତକୁ ଛାଡ଼ିଦେବାକୁ ଆମେ ଉଚିତ ମନେ କରିଥାନ୍ତି। ଅନ୍ୟ ପକ୍ଷରେ କାମ ନ କରିବାରୁ ଆମ ରୋଜଗାର ବାଧାପ୍ରାପ୍ତ ହୋଇଥାଏ। ଅର୍ଥ ଅଭାବରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼େ। ଏଥିପାଇଁ ପରିବାର ଭିତରେ ଅଶାନ୍ତି ଦେଖାଦେବା ସହିତ ପରିବାର ସଦସ୍ୟ ସଦସ୍ୟାଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯାଏ। ଏ ପରିସ୍ଥିତିରୁ ମୁକ୍ତ ହେବା ନିମନ୍ତେ ଆମକୁ ନିଜ କର୍ମ ଉପରେ ଗୁରୁତ୍ୱ ଦେବାକୁ ହେବ। ନିଜ ପସନ୍ଦ ଏବଂ ସକ୍ଷମ ଅନୁଯାୟୀ କର୍ମ ଚୟନ କରି ସେହି କାର୍ଯ୍ୟକୁ ନିଷ୍ଠାର ସହିତ ସମ୍ପନ୍ନ କରିବାକୁ ହେବ। ନିଜ ମୂଲ୍ୟବାନ ସମୟ ଗୁଡ଼ିକୁ ଅପବ୍ୟୟ ନ କରି ଆମେ ତା'ର ସଦୁପଯୋଗ କରିବା ଉଚିତ। ଯେଉଁଦିନ ଆମ ସମ୍ମୁଖରେ କାମ ନଥିବ, ସେଦିନ ଆମେ ନିଜର ଘରୋଇ କାର୍ଯ୍ୟରେ ପରିବାର ସଦସ୍ୟ ସଦସ୍ୟାଙ୍କୁ ସହାୟତା କରିବା ଉଚିତ। ଏହି ସମୟରେ ଆମେ ନିଜ ଘର ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା ସହିତ ବାଡ଼ି ବଗିଚାରେ ବିଭିନ୍ନ ଫୁଲ, ଫଳ, ପନିପରିବା ଚାରା ରୋପଣ କରିବା ଉଚିତ। ସମ୍ଭବ ହେଲେ ଆମେ ପଶୁପକ୍ଷୀ ପାଳନ ମଧ୍ୟ କରିପାରିବା। ଏହା ଫଳରେ ଆମ ଶ୍ରମ ଏବଂ ସମୟର ସଦୁପଯୋଗ ହେବା ସହିତ ଆମକୁ କିଛି ଫଳ, ପନିପରିବା ମିଳିପାରିବ। ଏହା କିଛି ମାତ୍ରାରେ ଆମର ଦାରିଦ୍ର୍ୟତାକୁ ରୋକିବାରେ ସକ୍ଷମ ହୋଇପାରିବ। ଆମ ଦାରିଦ୍ର୍ୟର ଅନ୍ୟ ଏକ କାରଣ ହେଉଛି ବଦଭ୍ୟାସ। ଆଜି ନିଶା ସେବନ, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ, ବ୍ୟୟବହୁଳ ବିବାହ, ବ୍ରତ, ଜନ୍ମଦିନ ପାଳନ ପରି ବଦଭ୍ୟାସ ଆମ ଆର୍ଥିକ ସ୍ଥିତିକୁ ଦୁର୍ବଳ କରି ଚାଲିଛି। ନିଜ ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ନ ଦେଇ ଆମେ କୁସଙ୍ଗ ଦୋଷ ଏବଂ ବଦଭ୍ୟାସରେ ପଡ଼ି ନିଶା ସେବନ କରି ନିଜର, ନିଜ ପରିବାରର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେବା ସହିତ ନିଜର, ନିଜ ପରିବାରର ସମ୍ମାନହାନି ଘଟାଇ ଚାଲିଛନ୍ତି। ନିଶା ସେବନ କରି ନାନା ବ୍ୟାଧିର ଶିକାର ହୋଇ ନିଜର, ପରିବାରର ଆର୍ଥିକ ସ୍ଥିତିକୁ ଦୁର୍ବଳ କରି ଚାଲିଛନ୍ତି। ବିବାହ, ବ୍ରତ, ଜନ୍ମଦିବସ ପାଳନ ସମୟରେ ଧାର ଉଧାର କରି, ଜମିବାଡ଼ି ବିକ୍ରୟ କରି ପାଇଥିବା ଅର୍ଥକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଉତ୍ସବ ପାଳନରେ ବ୍ୟୟ କରିଦେଇଥାନ୍ତି। ତେବେ ଏହା ଫଳରେ ଆମେ କିଛି ଦିନ ପାଇଁ ଖୁସି ହୋଇଥାନ୍ତି ଏବଂ ଅନ୍ୟମାନଙ୍କ ସମ୍ମୁଖରେ ନିଜର ବଡ଼ପଣ ଦେଖାଇବାକୁ ସକ୍ଷମ ହୋଇଥାନ୍ତି। କିନ୍ତୁ ଏଥିପାଇଁ ପରବର୍ତ୍ତୀ ସମୟରେ ଆମକୁ ଧାର ଟଙ୍କା ପରିଶୋଧ କରିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଜମିବାଡ଼ି ବିକ୍ରି କରି ପାଇଥିବା ଅର୍ଥ ଶେଷ ହୋଇଯିବା ପରେ ପୁନର୍ବାର ଆମକୁ ଅଭାବ ଅନାଟନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ନିଜର ଆର୍ଥିକ କ୍ଷମତାକୁ ଚାହିଁ ଉତ୍ସବ ଗୁଡ଼ିକୁ ସରଳତାର ସହିତ ପାଳନ କରିବା, ନିଜ ଭିତରେ ଥିବା ସମସ୍ତ ପ୍ରକାର ବଦଭ୍ୟାସକୁ ତ୍ୟାଗ କରି ନିଜ ଅର୍ଥର ସଦୁପଯୋଗ କରିବା, ବୃଥା ଆଡ଼ମ୍ବର ଠାରୁ ଦୂରରେ ରହି ସରଳ ଜୀବନଯାପନ କରିବା ଏବଂ ନିଜ ପରିବାର ବର୍ଗ, ପଡ଼ୋଶୀ, ଗ୍ରାମବାସୀଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା। ସେହିପରି ଆମ ଦାରିଦ୍ର୍ୟତାର ଅନ୍ୟ ଏକ କାରଣ ହେଉଛି ଆର୍ଥିକ ଶୋଷଣ। ଅନେକ ସମୟରେ ଆମେ ଅର୍ଥର ଆବଶ୍ୟକତା ପଡ଼ିଲେ ମହାଜନଙ୍କ ଠାରୁ ଅର୍ଥ କରଜରେ ଆଣିଥାନ୍ତି। ଏଥିପାଇଁ ଆମେ ତାଙ୍କୁ ନିଜ ଜମିବାଡ଼ି, ସୁନା ଅଳଙ୍କାର, ମୂଲ୍ୟବାନ ଆସବାବପତ୍ର ଗୃହପାଳିତ ପଶୁ ଆଦିକୁ ବନ୍ଧକ ରୂପେ ଦେଇଥାନ୍ତି। ମହାଜନ ଏଥିପାଇଁ ଆମ କରଜ ଅର୍ଥ ଉପରେ ସୁଧ ମଧ୍ୟ ଦାବି କରିଥାନ୍ତି। ବେଳେବେଳେ ଆମ ମୂଳ ଓ ସୁଧର ପରିମାଣ ଏତେ ହୋଇଯାଏ ଯେ ଆମେ ମହାଜନଙ୍କୁ ତାହା ପ୍ରଦାନ କରିପାରିନଥାନ୍ତି। ଏହି ପରିସ୍ଥିତିରେ ମହାଜନ ଆମେ ଦେଇଥିବା ବନ୍ଧକକୁ ନିଜର କରିନିଅନ୍ତି ଏବଂ ଏ ସମସ୍ତ ମୂଲ୍ୟବାନ ଦ୍ରବ୍ୟ ହରାଇ ଆମେ ଦରିଦ୍ର ହୋଇଯାଆନ୍ତି। ବେଳେବେଳେ ଆମେ ପରିସ୍ଥିତିରେ ପଡ଼ି ବିଭିନ୍ନ ଘରୋଇ ଅର୍ଥ ଲଗାଣ ସଂସ୍ଥା, ବ୍ୟାଙ୍କ ନିକଟରୁ ଋଣ ଆଣିଥାନ୍ତି। ଏଥିପାଇଁ ସମ୍ପୃକ୍ତ ବ୍ୟାଙ୍କ ମଧ୍ୟ ଆମେ ଆଣୁଥିବା ଅର୍ଥ ଉପରେ ସୁଧ ଆଦାୟର ବ୍ୟବସ୍ଥା କରିଥାନ୍ତି। ବ୍ୟାଙ୍କ ମଧ୍ୟ ଏଥିପାଇଁ ଆମ ନିକଟରୁ ବନ୍ଧକ ରଖିବାର ବ୍ୟବସ୍ଥା କରିଥାଏ। ବେଳେବେଳେ ଆମେ ଠିକ୍ ସମୟରେ ଋଣ ପରିଶୋଧ କରିନପାରି ନିଜ ବନ୍ଧକ ସମ୍ପତ୍ତି ହରାଇ ଦରିଦ୍ର ହୋଇଯାଇଥାନ୍ତି। ଏ ପରିସ୍ଥିତିରେ କୌଣସି ଋଣ କରିବା ପୂର୍ବରୁ ଆମେ ବହୁବାର ଚିନ୍ତା କରିବା ଉଚିତ ଏବଂ ଋଣ ଅର୍ଥର କିପରି ସଠିକ୍ ଉପଯୋଗ ହେବା ସହିତ ଯଥା ସମୟରେ ଋଣ ପରିଶୋଧ କରାଯାଇପାରିବ, ସେ ଦିଗରେ ଆମେ ଧ୍ୟାନ ଦେବା ଆବଶ୍ୟକ। ତେବେ ଦାରିଦ୍ର୍ୟତାର ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବା ନିମନ୍ତେ ଆମେ ନିଜ ଭିତରେ ଥିବା ସମସ୍ତ ପ୍ରକାର ଆଳସ୍ୟ, ବଦଭ୍ୟାସ ଏବଂ ଶୋଷଣର ମୂଳ କାରଣକୁ ପରିତ୍ୟାଗ କରି ସର୍ବଦା ସରଳ ଜୀବନଯାପନ ସହିତ କର୍ମଠ ଏବଂ ବିଶ୍ୱସ୍ତତାର ସହିତ ନିଜ କର୍ତ୍ତବ୍ୟ କରିଯିବା ଉଚିତ। ଆମେ ଭାଗ୍ୟ ଏବଂ ଭଗବାନଙ୍କ ଉପରେ ଭରସା ତ କରିବା, କିନ୍ତୁ ତା ସହିତ ନିଜ ଉଦ୍ୟମ ଏବଂ ଆତ୍ମବିଶ୍ୱାସ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା ଉଚିତ। ଆମେ ନିଜ ସାଧ୍ୟ ଅନୁଯାୟୀ ପରିଶ୍ରମ କରିବା, କିନ୍ତୁ ଫଳାଫଳକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଆବଶ୍ୟକ। ଏହା ଫଳରେ ଆମେ ଦାରିଦ୍ର୍ୟର ଦୁଃଖ ଯନ୍ତ୍ରଣାରୁ ଅନେକ ପରିମାଣରେ ମୁକ୍ତି ପାଇପାରିବା। ଏ ହେଉଛି 37ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।